ନୋକିଆ ଫୋନ୍ ନିର୍ମାତା କମ୍ପାନୀ HMD ଏହାର ନୂଆ ଫ୍ଲିପ୍ ଫୋନ୍ ଲଞ୍ଚ କରିଛି। ବାର୍ବି ନାମରେ ଲଞ୍ଚ ହୋଇଥିବା ଏହି ଫ୍ଲିପ୍ ଫୋନ୍ରେ ଦୁଇଟି ସ୍କ୍ରିନ୍ ମଧ୍ୟ ଅଛି। ବର୍ଷ ଆରମ୍ଭରେ ଆୟୋଜିତ ମୋବାଇଲ ୱାର୍ଲଡ କଂଗ୍ରେସରେ HMD global ଏହି ଫୋନ୍କୁ ଉପସ୍ଥାପନ କରିଥିଲା। ହ୍ୟୁମାନ୍ ମୋବାଇଲ ଡିଭାଇସ୍ର ଏହି ଫ୍ଲିପ୍ ଫୋନ୍ Barbie character theme ଉପରେ ଆଧାରିତ। ଫୋନ୍ରେ ପିଙ୍କ କଲର୍ର ବଡି ଦିଆଯାଇଛି। ଏହି ଫୋନ୍ର ଡିଜାଇନ୍ ଦେଖିଲେ ଆପଣ ବି ଏହାକୁ କିଣିବା ପାଇଁ ମନ ବଳାଇବେ ନିଶ୍ଚୟ। କମ୍ପାନୀ ଏହି ଫୋନ୍ ସହିତ ଏକ ଜୁଏଲାରୀ ବକ୍ସ, ଲେନିଆର୍ଡ ଭଳି ଆସେସୋରିଜ୍ ମଧ୍ୟ ପ୍ରଦାନ କରୁଛି। କମ୍ପାନୀ ଫୋନ୍ ସହିତ ଦୁଇଟି ଏକ୍ସଟ୍ରା ବ୍ୟାକ୍ କଭର, ଷ୍ଟିକର ଏବଂ ଜେମ୍ସ ମଧ୍ୟ ଯୋଗାଉଛି। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର ଦାମ କେତେ। ବର୍ତ୍ତମାନ ଆମେରିକାରେ ଏହି HMD Barbie flip ଫୋନ୍କୁ ଲଞ୍ଚ କରାଯାଇଛି। ଏହି ଫୋନ୍ର ମୂଲ୍ୟ ହେଉଛି $129, ଅର୍ଥାତ୍ ପ୍ରାୟ 10,800 ଟଙ୍କା। ଅକ୍ଟୋବର 1ରୁ ଏହି ଫୋନ୍ ପ୍ରି ଅର୍ଡର ପାଇଁ ଉପଲବ୍ଧ ହେବାକୁ ଯାଉଛି। ସୂଚନା ଅନୁଯାୟୀ, କମ୍ପାନୀ ଏହି ଫୋନ୍ର ସେଲ୍ ସେପ୍ଟେମ୍ବର 23ରୁ ଆରମ୍ଭ କରିବ। ଏହି HMD ଫୋନ୍ କେବଳ ଗୋଟିଏ କଲର୍ ଅପସନ୍ରେ ହିଁ ଆସିଥାଏ ଏବଂ ତାହା ହେଉଛି ପିଙ୍କ କଲର୍। ଏହା ସହିତ କମ୍ପାନୀ ବ୍ୟାଟେରୀ ଏବଂ inbox USB type C charger ମଧ୍ୟ ପ୍ରଦାନ କରୁଛି। HMD Barbie flip ଫୋନ୍ରେ ଅନେକ ଦମଦାର ଫିଚର୍ସ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। HMDର ଏହି ଫ୍ଲିପ୍ ଫୋନ୍ ଦୁଇଟି ଡିସପ୍ଲେ ସହିତ ଆସିଥାଏ। ଏହାର 2.8 inch QVGA main display ଅଛି। ଏହା ବ୍ୟତୀତ ଫୋନ୍ରେ 1.77 ଇଞ୍ଚର QQVGA secondary cover screen ରହିଛି। ଏହି ଫ୍ଲିପ୍ ସ୍ମାର୍ଟଫୋନ୍ରେ ୟୁନିସୋକ୍ T107 processor ରହିଛି। ଏଥିରେ 64 GB RAM ଏବଂ 128 MB storage ରହିଛି, ଯାହା ମାଇକ୍ରୋ SD card ମାଧ୍ୟମରେ 32 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ ହୋଇପାରିବ। ଏହି flip smartphone S30+ operating system ଏବଂ ବାର୍ବି ଥିମ୍ ୟୁଜର ଇଣ୍ଟରଫେସ୍ ସହିତ ଆସିଥାଏ। ଆଇକୋନିକ୍ ବାର୍ବି ପିଙ୍କ ସେଡ୍ ସହିତ ଫୋନ୍ରେ ଏକ କି ପ୍ୟାଡ୍ ମଧ୍ୟ ରହିଛି। ଫୋନ୍ରେ ପୂର୍ବରୁ ସ୍ଥାପିତ ମ୍ୟାଲିବୁ ସ୍ନେକ୍ ଗେମ୍ ମଧ୍ୟ ପ୍ରଦାନ କରାଯାଇଛି। ଏହି ଫୋନ୍ରେ 0.3 MPର ରିୟର କ୍ୟାମେରା ଅଛି, ଯେଉଁଥିରେ LED flash light ମଧ୍ୟ ମିଳୁଛି। HMD ବାର୍ବିରେ 1450 mAh battery ରହିଛି, ଯାହା ସହିତ USB type C charging feature ମଧ୍ୟ ମିଳିବାକୁ ଯାଉଛି। ଫୋନ୍ରେ କନେକ୍ଟିଭିଟି ପାଇଁ 4G data, Bluetooth 5.0, 3.5 mm audio jack ଭଳି ଅନେକ ଦମଦାର ଫିଚର୍ସ ପ୍ରଦାନ କରାଯାଇଛି। କମ୍ପାନୀ ଦାବି କରିଛି ଯେ ଏହି ଫୋନ୍ର ବ୍ୟାଟେରୀ ସିଙ୍ଗଲ ଚାର୍ଜରେ କ୍ରମାଗତ ଭାବେ 9 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା କରିପାରିବେ। ତେବେ ଯଦି ଆପଣ ଏହି ବାର୍ବି ଫ୍ଲିପ୍ ଫୋନ୍ କିଣିବାକୁ ଯାଉଛନ୍ତି, ତେବେ ଡେରି କରନ୍ତୁନି। ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।